ଦୂର ଜହ୍ନରେ ଲାଗିଛି ନିଆଁ, ଆଜି ଫୁଲରୁ ଉଠେ ଧୂଆଁ। ମୋ ଉଦାସୀ ଉଦାସୀ ମନ ଖୋଜେ ତ ମିଠା ଛୁଆଁ। ପରଦେଶିଆ ପରଦେଶିଆ। ଆଲ୍ଲାହ ଆକବର, ଆଲ୍ଲାହ ଆକବର, ରାମ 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 ରାମ। ଆଲ୍ଲାହ ଆକବର, ଆଲ୍ଲାହ ଆକବର, ରାମ ରାମ ରାମ, ଶ୍ରୀରାମ। ବନ୍ଦନା ମିଶ୍ର, ଏଠି ମେନ୍ ସିଙ୍ଗର ପୋଷ୍ଟରେ ଅଛି ଆଉ ଯାଜ୍ଞସେନୀରେ।
ଯାଜ୍ଞସେନୀରେ ଆଜିର ନାଟକ ହେଉଛି ସନାତନୀ।
ଗୀତ ଆମର ତ ଷ୍ଟୁଡ଼ିଓ ଗୀତ ଅଛି, love scene, studio love scene ଅଛି ଆମର। ସନାତନୀ ଯେଉଁ ସେଟା ଷ୍ଟୁଡ଼ିଓ ଅଛି। ଆଉ ବାକି ଯାହା ତାକୁ ନେଇକିନା ପ୍ରାୟ ପ୍ରତ୍ୟେକ ସିନ୍ରେ ହିଁ ଗୀତ ଅଛି। ବହୁତ ବଢ଼ିଆ ହେଇଛି ନାଟକ, ଆଉ ଦର୍ଶକମାନେ ଦେଖିଲେ ବି ଜାଣିପାରିବେ ବହୁତ ଭଲ ହେଇଛି। ଆମକୁ ବି ଭଲ ଲାଗୁଛି। ଆମକୁ ଏତେ ଭଲ ଲାଗୁଛି ମାନେ ଦର୍ଶକଙ୍କୁ କେତେ ଭଲ ଲାଗିବ।
ଆପଣ କହିଲେ ପ୍ରତ୍ୟେକ ସିନ୍ରେ ଗୀତ ଅଛି, ଗୋଟେ ଗୀତ ଦର୍ଶକଙ୍କୁ।
ଆଲ୍ଲାହ ଆକବର, ଆଲ୍ଲାହ ଆକବର, ରାମ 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 ରାମ। ଆଲ୍ଲାହ ଆକବର, ଆଲ୍ଲାହ ଆକବର, ରାମ ରାମ ରାମ, ଶ୍ରୀରାମ।
ମ୍ୟାଡ଼ାମ୍, ଏଇ ଯେଉଁ ସିଙ୍ଗିଂ ଲାଇନ୍ କେତେ ବର୍ଷ ହେଇଗଲା ଆପଣଙ୍କୁ?
ମୋର ହେଲାଣି 23 ବର୍ଷ।
23 ବର୍ଷ। 23 ବର୍ଷ ତଳେ ଯେତେବେଳେ ଆସିଥିଲେ ସେତେବେଳେ କ'ଣ କରୁଥିଲେ?
ସିଙ୍ଗର ଥିଲି।
କେଉଁ ପାର୍ଟି?
ହଁ, ମୁଁ ବାଲେଶ୍ୱର ସାଇଡ଼୍ ପାର୍ଟିରେ ଥିଲି।
ତାପରେ ଏପଟେ?
ତାପରେ ଏପଟକୁ ଆଇଲିଣି 7-8 ବର୍ଷ ହେଲାଣି।
ଏଠି ଏପଟର ଯେଉଁ ଫାଷ୍ଟ କେଉଁ ପାର୍ଟିରେ, କ୍ଲାସ୍ ପାର୍ଟିରେ ଯେଉଁ ସୁଯୋଗ ପାଇଲେ?
ଏଇଟା ପ୍ରଥମେ ଥିଲି ମୁଁ ବାଣେଶ୍ୱରୀ, ତାପରେ ଧଉଳି 2 ବର୍ଷ, ତାପରେ ଚକୋଲେଟ୍ ରଙ୍ଗମଞ୍ଚ, ତାପରେ ଏଇଠି।
ଏଇ ସିଙ୍ଗିଂ ଲାଇନ୍ଟାକୁ କାହିଁକି ବାଛିଲେ?
ସିଙ୍ଗିଂ ଲାଇନ୍ କିଛି ଅଛି, ଆର୍ଥିକ ପରିସ୍ଥିତି ଯୋଗୁଁ ମୁଁ ଘରୁ ଆସିଲି। ବ୍ରାହ୍ମଣ ଆମର ସେପଟେ, ମୁଁ କହୁଛି 23 ବର୍ଷ ତଳର କଥା, ସେତେବେଳେ ଏତେ ଯାତ୍ରା ଫାତ୍ରାକୁ ଏତେ ଭଲ ପାଉନଥିଲେ, ଲୋକ ନାକ ଟେକୁଥିଲେ। ସେ ବହୁତ ପରିସ୍ଥିତି ଟିକେ ଥିଲା, ସେଇଥିପାଇଁ ମୁଁ କଳା ବିକାଶ କେନ୍ଦ୍ରରେ ଗୀତ ଶିଖୁଥିଲି। ତାପରେ କିଛି ଯାତ୍ରା ପ୍ରୋଗ୍ରାମ୍ ଥିଲା ଆମ ଗାଁରେ, ସେଇଠି ଗୀତ ଗାଇଲି। ମୋତେ ପ୍ରାଇଜ୍ ମିଳିଲା ପ୍ରାୟ 40 ଟଙ୍କା। 40 ଟଙ୍କା ସେତେବେଳେ ବହୁତ ପ୍ରବଳ, ମାନେ ଅଧିକା। ମୁଁ ଭାବିଲି ମୁଁ ତ ଗୀତ ଶିଖୁଛି ପଇସା ଦେଇକି, ଗାଇଲେ କ'ଣ ପଇସା ମିଳୁଛି? ମୋ ଛୋଟ ପିଲା, 9 ବର୍ଷର ଏଜ୍ ହେଇଥାଏ ମୋର। ମୁଁ ଭାବିଲି କି ଗୀତ ଗାଇଲେ ପଇସା ମିଳେ, ତାହେଲେ ଆମ ଘର ଭଲ ଚଳିବ। ସେଇଥିପାଇଁ ପଳେଇ ଆଇଲି ଲୁଚିକି ଆଉ।
ଫ୍ୟାମିଲି ମେମ୍ବର କିଛି କହିଲେନି?
ହଁ, ବହୁତ କହିଲେ ନା। ମୋ ମା ତ ମାଲିକ ଗୋଡ଼ ତଳେ ପଡ଼ିଲା, ତଥାପି ମୁଁ ପଳେଇ ଆଇଲି। ମୁଁ କାହା କଥା ଶୁଣିଲିନି। ଆସିଲା ପରେ ଯାଉ ଘର ପରିସ୍ଥିତି ଟିକେ ସୁଧୁରିଛି। ସାନ ଭାଇର ବ୍ରତଘର କରିଛି, ସାନ ଭଉଣୀକି ବାହା ଦେଇଛି, ଏମିତି ଆଉ।
ଆପଣ ଯଦି ଯାତ୍ରାକୁ ନ ଆସିଥାନ୍ତେ କ'ଣ କରିଥାନ୍ତେ?
କ'ଣ କରିଥାନ୍ତି ମୁଁ ତ ଜାଣିନି, ପାଠ ବି ସେତେ ମୁଁ ପଢ଼ିନି, ସେଇ ପରିସ୍ଥିତି ପାଇଁ ପାଠ ପଢ଼ି ପାଇଲିନି। ଯାହା ହଉ ଭଗବାନ ତ ଏଇ ଗୀତଟା ଦେଇଥିଲେ, ଯଦି ମୁଁ ଗୀତଟାରେ ବଞ୍ଚିଛି ଆଜି ପର୍ଯ୍ୟନ୍ତ।
ଏଇ ଯେଉଁ ଗୀତ, ଆପଣ କେଉଁ ପ୍ୟାଟର୍ନର ଗୀତଟା ବେଶୀ ଗାଆନ୍ତି?
ମୁଁ ସ୍ଲୋ ମୋସନ୍ ପ୍ୟାଟର୍ନ ଗୀତ ବଢ଼ିଆ ଭଲ ଗାଏ। ଆଉ ଯେଉଁ ଏବେ ଯେଉଁ ବାହାରୁଛି ଯେଉଁ ରଙ୍ଗବତୀ ଫଙ୍ଗବତୀ, ଏସବୁ ମୁଁ ଗାଇପାରେ ନା, ବାଧ୍ୟରେ ଗାଏ, କିନ୍ତୁ ଏସବୁ ମୋର ଲାଇକ୍ ନୁହଁ। ମୋତେ ଯେତିକି ସ୍ଲୋ ପ୍ୟାଟର୍ନ ଗୀତ ମୋତେ ବଢ଼ିଆ।
ଆପଣ ଯେହେତୁ ଯାତ୍ରାରେ ଏତେ ଦିନ ହେଲା ରହିଲେଣି, ଏବେ ସବୁ ଯାତ୍ରାରେ ଯେଉଁ ଅଛନ୍ତି ସିଙ୍ଗର ମାନେ, କାହାକୁ ଭଲ ପାଆନ୍ତି, କାହା ଗୀତ ଭଲ ଲାଗେ, କାହା ସହିତ ଆପଣଙ୍କର ଯୋଡ଼ି ବନେ ବେଶୀ ଗୀତଟା ମାନେ ଗାଇବାକୁ ଭଲ ଲାଗେ?
ଏବେ ତ ମାନସ ଜେନା, ସେ ମୋର ପୁରା ଏକ ନମ୍ବର ଯୋଡ଼ି। ତାପରେ ହେଲା ତାଙ୍କ ସାଙ୍ଗରେ ମୁଁ କାମ କରେନି, ଯେଉଁ ଓମ୍ କୁମାର, ତାଙ୍କ ସାଙ୍ଗରେ ମୁଁ କାମ କରେନି। ଯାହା ବି ସିଏ ବି ଅଛନ୍ତି ହାଇଲାଇଟ୍ ପୋଷ୍ଟରେ। ଏମିତିଆ ଦେଖିବା ଆଗକୁ କ'ଣ ହେଉଛି, କେଉଁ ସିଙ୍ଗର ଆସୁଛନ୍ତି। ଆମର ଏଠି ଯେଉଁ ପପୁ ଭାଇ ଅଛନ୍ତି, ସିଏ ବି ଭଲ ଗାଉଛନ୍ତି। ଆମର ଦୁଇ ଜଣଙ୍କ ଭଏସ୍ ବି ମ୍ୟାଚ୍ କରୁଛି ଏମିତି।
ଆପଣ ଯେଉଁ କହିଲେ ଭଏସ୍ ମ୍ୟାଚ୍ କରୁଛି, ଡୁଏଟ୍ରେ ଯଦି ଭଏସ୍ଟା ମ୍ୟାଚ୍ କଲା, ଡୁଏଟ୍ଟା ଭଲ ଲାଗେ କି?
ହଁ, ଭଲ ଲାଗେ ନା। ଯଦି ଜେଣ୍ଟସ୍ ଭଏସ୍ ଯଦି କିଛି ଥିବ, ଓଜନଦାର ଥିବ, ଯଦି ମୋର ଥିବ ଓଜନଦାର, ତାହେଲେ ମ୍ୟାଚ୍ ହେଇଯିବ, ଦର୍ଶକଙ୍କୁ ଶୁଣିବାକୁ ଭଲ ଲାଗିବ। ଆଉ ମୋର ଯଦି ଫୁସ୍କି ଯିବ, ତାର ଯଦି ଇଏ ଥିବ, ସେଇଟା ଭଲ ଲାଗିବନି।
ନାଟକର ଗୋଟେ ଗୀତର ବହୁତ ଏମିୟତ ରହୁଛି। ଯେମିତି କଳାକାରମାନେ ସିନ୍ କରୁଛନ୍ତି, ସେମିତି ଗୀତରେ ବି ଦମ ରହୁଛି। ଯଦି ଗୋଟେ ଗୀତ ଯଦି କମଜୋର ହେଇଯାଏ, ନାଟକ କ'ଣ ପଡ଼ିଯିବ କି?
ହଁ, ପଡ଼ିଯିବ, ସିଓର ପଡ଼ିଯିବ। ଗୀତ ଉପରେ ଡିପେଣ୍ଡ କରେ ନାଟକ, ମ୍ୟୁଜିକ୍ ଉପରେ ହିଁ ନାଟକ ଡିପେଣ୍ଡ କରେ, ନହେଲେ ଆଉ କିଛି ନୁହଁ। ମ୍ୟୁଜିକ୍ ଯଦି ଦମିଯିବ, କମିଯିବ, ଦମଦାର ହେଇପାରିବନି, ନାଟକ ବି ଫୁସ୍କିଯିବ।
ଆପଣ ଯେତେବେଳେ ହିରୋ ହିରୋଇନ୍ ପାଇଁ ଲଭ୍ ସଙ୍ଗ ଗାଆନ୍ତି, ଆପଣଙ୍କ ମନରେ ସେମିତି କିଛି ଆସେ କି?
ନାଇଁ, ଆମେ ତାଙ୍କ ଲଭ୍ଟାକୁ ଆମ ନିଜ ଲଭ୍ ଭାବିଦେଉ, ସେଇଥିପାଇଁ ଭଲ ହୁଏ।
ମ୍ୟାଡ଼ାମ୍, ଆପଣଙ୍କର ଲଭ୍?
ଲଭ୍ କ'ଣ, ଲଭ୍ କିଛି ନାହିଁ, ସେମିତି କିଛି ନାହିଁ। ଜୀବନରେ ଥରେ ଭୁଲ ହେଇଥିଲା, ସେଇ ଭୁଲରେ ଚାଲିଛି ଆଜି ପର୍ଯ୍ୟନ୍ତ।
ମ୍ୟାଡ଼ାମ୍, ଭୁଲ ହେଇଥିଲା ବୋଲି କହିଲେ, ଭୁଲ କ'ଣ?
ନାଇଁ, ମୁଁ ଏତେ ଖୋଳତାଡ଼ କର ନାଇଁ, ପର୍ସନାଲ୍ ମ୍ୟାଟର୍ ସେଇଟା ଦବିଗଲାଣି, ଦବିବାକୁ ଦିଅନ୍ତୁ, ଏଇଟା ପଚାରି କିଛି ଲାଭ ନାହିଁ।
ତାହେଲେ ମ୍ୟାରେଜଟା ଯାତ୍ରା ଭିତରେ ହେଇଥିଲା?
ହଁ, ଯାତ୍ରା ଭିତରେ ହେଇଥିଲା।
ଏବେ?
ଏବେ ଏକୁଟିଆ ବିନ୍ଦାସ ଜୀବନ।
ବିନ୍ଦାସ ଏକୁଟିଆ କାହିଁକି?
ମୁଁ ଭାବୁଛି ତ ମୁଁ ଆଗ ଅପେକ୍ଷା ଏବେ ଭଲ ଅଛି ଏକୁଟିଆ ରହିକି।
ଯୋଡ଼ି ରହିଲେ ଭଲ ଲାଗେ?
ହଁ, କେତେ ଜଣଙ୍କୁ ଭଲ ଲାଗେ, କେତେ ଜଣଙ୍କୁ ଭଲ ବି ଲାଗେନି। ଯେଉଁମାନେ ଛେଚା କୁଟା ଖାଇଛନ୍ତି ସେମାନଙ୍କୁ ତ ଭଲ ଲାଗିବନି। ମୋ ଜୀବନରେ ବି ସେମିତି କିଛି ହେଇଛି, ଯାହାକି ମୁଁ ଏକୁଟିଆ ବହୁତ ଭଲ ରହୁଛି।
ନାଇଁ, ଆପଣ ସାଧାରଣତଃ ଦେଖନ୍ତୁ, ଯାତ୍ରାରେ ଅଧିକାଂଶ ଲଭ୍ ମ୍ୟାରେଜ୍ କରି ବାହା ହେଉଛନ୍ତି। ଆପଣ ବି ବାହା ହେଇଥିଲେ, ସେମିତି କ'ଣ ପ୍ରୋବ୍ଲେମ୍ ହେଲା ଯେ ଆପଣ ଛାଡ଼ିଦେଲେ?
ମୁଁ ଯେତେବେଳେ ମ୍ୟାରେଜ୍ କରିଥିଲି ସେତେବେଳେ ମୁଁ ଦୁନିଆ ବିଷୟରେ କିଛି ଜାଣିନଥିଲି, ବହୁତ କମ୍ ଏଜ୍ ଥିଲା, 14-15+ ଥିଲା, ଏମିତିଆ ଥିଲା। ତାପରେ ମୁଁ ଫସିଗଲି। ଫସିଗଲା ପରେ ବି ଦେଖିଲି ଯେ ସେ ଯେଉଁଠି ମୁଁ ଫସିଥିଲି ଯେଉଁ ପିଲାଟା, ସେ ପିଲାଟା ଆକ୍ଚୁଆଲି ଭଲ ନୁହଁ। ସେ ପିଟା ମରା ଏମିତି ଡିଲିଟ୍ ମାରିଦେଲି ତାକୁ। ଏକୁଟିଆ ଭଲ। ଏକୁଟିଆ ହେଇଗଲାଣି ମୋର, ମୋ ଝିଅର ଯେତେ ବର୍ଷ ହେବ ସେତେ ବର୍ଷ, 19 ବର୍ଷ ହେଇଗଲାଣି ମୁଁ ଏକୁଟିଆ।
ତାପରେ ଆଉ ଜୀବନସାଥୀ ବାଛି ନାହାନ୍ତି ସେକେଣ୍ଡ?
ନାଇଁ, ଆଉ ବାଛିବାକୁ ବି ଚାହୁଁନି।
ଆମର ଯେଉଁ ଫିଲ୍ମ ହେଇଯାଉ, ଆଲବମ୍ ହେଇଯାଉ, ଯେଉଁ ସିଙ୍ଗର ମାନେ ଅଛନ୍ତି, ଆପଣଙ୍କୁ କେଉଁ ସିଙ୍ଗର ବେଶୀ ଭଲ ଲାଗେ?
ମୋତେ ସୋନୁ ନିଗମ, ଶ୍ରେୟା ଘୋଷାଲ, ରିଚା ଶର୍ମା, ଏମାନେ ମୋର ଭାରି ପସନ୍ଦ।
ଓଡ଼ିଆରେ କିଏ ଭଲ ଲାଗେ?
ଓଡ଼ିଆରେ ଇରା ମହାନ୍ତି।
ଇରା ମହାନ୍ତିଙ୍କର ଗୀତ କିଛି ମନେ ଅଛି?
ଗୀତ ହଁ, ଅଛି ମନେ। ଆରେ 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 ଫେରିଆ ପରଦେଶିଆ ପରଦେଶିଆ, ଦୂର ଜହ୍ନରେ ଲାଗିଛି ନିଆଁ, ଆଜି ଫୁଲରୁ ଉଠେ ଧୂଆଁ, ମୋ ଉଦାସୀ ଉଦାସୀ ମନ ଖୋଜେ ତ ମିଠା ଛୁଆଁ, ପରଦେଶିଆ ପରଦେଶିଆ।
ହଉ, ଲାଷ୍ଟ ଦର୍ଶକ କ'ଣ କହିବେ?
ଦର୍ଶକଙ୍କୁ କହିବି, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ଆସନ୍ତୁ ଆଉ ସନାତନୀ ନାଟକ ଆମର ଦେଖନ୍ତୁ, ବହୁତ ଦମଦାର ନାଟକ ହେଇଛି। ଆମକୁ ଏତେ ଖୁସି ଲାଗୁଛି କି ଆଜି ଫାଇନାଲରେ, ତାହେଲେ ଆଉ ଟିକେ ଗଡ଼ିଗଲେ ଆହୁରି କେତେ ଭଲ ହେବ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆପଣଙ୍କ ମତାମତ ଆମକୁ ଦିଅନ୍ତୁ।